ବର୍ତ୍ତମାନ ପାଣିପାଗ ବିଭାଗର ଯାହା ଅପଡେଟ୍ ରିପୋର୍ଟ କହୁଛି, 790 କିଲୋମିଟର ଦୂରରେ ରହିଛି ଏବଂ ମୁକାବିଲା ପାଇଁ, ଅମ୍ଫାନର ମୁକାବିଲା ପାଇଁ ପାରାଦୀପ ପ୍ରଶାସନ ମଧ୍ୟ ସଜାଗ ରହିଛି। ପାରାଦୀପଠୁ 790 କିଲୋମିଟର ଦୂରରେ ରହିଛି ବାତ୍ୟା।
ଆସନ୍ତା 19, 20 ତାରିଖରେ
ଅମ୍ଫାନ ଯୋଗୁଁ କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବେ ନାହିଁ।
ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବେ ନାହିଁ ଏବଂ ସେମାନେ ସେମାନଙ୍କର ବୋଟ, ଡଙ୍ଗା।
ମାଇକ୍ ଯୋଗେ ଷଣ୍ଢକୁଦ ବସ୍ତି, ନେହେରୁବଙ୍ଗଳା ନିକଟସ୍ଥ ବସ୍ତି ଓ ତଳିଆ ଅଞ୍ଚଳକୁ ସଚେତନ କରାଯାଉଛି। ଶନିବାରଠୁ ଏନ୍‌ଡିଆର୍‌ଏଫ୍‌ର 22ଜଣିଆ ଟିମ୍ ପାରାଦୀପରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ପୌରପାଳିକା ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ 19ଟି ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧାର ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣ ଓଝା ଅଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ପାରାଦୀପ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଥିବା ଦେଖୁଛନ୍ତି ବାତ୍ୟା ଅମ୍ଫାନକୁ ନେଇକି? କାରଣ ପାରାଦୀପଠୁ 790 କିଲୋମିଟର ଦୂରରେ ରହିଛି, 20ରେ ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି ଏବଂ ପାରାଦୀପରେ ବର୍ଷା ହେବ, ପବନ ମଧ୍ୟ ରହିବ, ଇଏ ଆଶଙ୍କା କରାଯାଉଛି। ତ ପ୍ରସ୍ତୁତ କେତେ ରହୁଛି ପାରାଦୀପ?
ଦେଖନ୍ତୁ ସୁଶ୍ରୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 3 ଦିନ ଧରିକି ପ୍ରସ୍ତୁତି କରାଯାଇଛି। ଏଥିପାଇଁ 19ଟି ସ୍ଥାନକୁ ବଛାଯାଇଛି, ଯୋଉ ସାଧାରଣ ଲୋକମାନଙ୍କୁ ସେଠୁ ସ୍ଥାନାନ୍ତରିତ କରାଯିବ, ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି। ଏବଂ ଗୋଟେ କଥା ଏଠି କହି ରଖିବି, ଯେତେବେଳେ ଫନି, ହୁଡହୁଡ ଠାରୁ ଆରମ୍ଭ କରି ମହାବାତ୍ୟାକୁ ଏଇ ଯୋଉ ପାରାଦୀପବାସୀ ଦେଖିଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଏଇ ଯୋଉ ବାତ୍ୟା ସବୁ ଆସେ, ସେମାନେ ସାଧାରଣତଃ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ସେମାନେ ଏବେଠାରୁ ମଧ୍ୟ ସତର୍କ ଅଛନ୍ତି ଏବଂ ସେମାନଙ୍କୁ ପ୍ରଶାସନ ପକ୍ଷରୁ 3 ଦିନ ଧରି ମାଇକ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଇଛି, ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏବଂ ଯୋଉ 19ଟି ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଏବଂ କଲେଜକୁ ପ୍ରସ୍ତୁତ କରାଯାଇଛି, ସେଠାରେ ଆବଶ୍ୟକୀୟ ଠାରୁ ଅଧିକ ପରିମାଣର ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେହେତୁ ଅମ୍ଫାନ ପାରାଦୀପ କୂଳ ଦେଇ ଗତି କରିବାର ସମ୍ଭାବନା ରହିଛି ଏବଂ ମାତ୍ର 790 କିଲୋମିଟର ଦୂରରେ ରହିଛି, ସେଥିପାଇଁ ତାର ପ୍ରକୋପ ଏବେ ଏତେ ମାତ୍ରାରେ ଦେଖାଯାଇନଥିଲେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଉଥିଲା, ସନ୍ଧ୍ୟାଠାରୁ ପବନର ବେଗ ବଢିବ ଏବଂ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ରହିଛି ଏବଂ 14,000 ଲୋକଙ୍କୁ, ଯେଉଁମାନେ କି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଯେଉଁ ବସ୍ତି ଗୁଡ଼ିକୁ ଷଣ୍ଢକୁଦ ହଉ କିମ୍ବା ନେହେରୁବଙ୍ଗଳା ନିକଟ ବସ୍ତି ଗୁଡ଼ିକ, 14 ଏବଂ ତଳିଆ ଅଞ୍ଚଳ ଯୋଉଠି ପାଣି ଜମିଯିବାର ସମ୍ଭାବନା ମଧ୍ୟ ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଗାଡି ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି।
ନିହାତି ଗାଡ଼ି ପ୍ରସ୍ତୁତ ହୋଇ ରହିଛି ଏବଂ ଏନ୍‌ଡିଆର୍‌ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଅରୁଣ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ପାରାଦୀପ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏନ୍‌ଡିଆର୍‌ଏଫ୍ ଟିମ୍ ମଧ୍ୟ ଶନିବାରଠୁ ପହଞ୍ଚି ସାରିଛନ୍ତି। ଯେଉଁମାନେ ସମୁଦ୍ର କୂଳିଆ ବା ତଳିଆ ଅଞ୍ଚଳର ଲୋକ ଅଛନ୍ତି, ସେମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରି ସଚେତନ କରାଯାଉଛି।